ସାର୍ ନମସ୍କାର। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଯେଉଁ ବାତ୍ୟା ବର୍ତ୍ତମାନ ୟାସ୍ ଓଡ଼ିଶା ଉପକୂଳକୁ ଆସୁଛି, ତାହା ଧାମରା ଏବଂ ବାଲେଶ୍ୱର ମଝିରେ ଆଜି ରାତି ଏବଂ ଅର୍ଲି ମର୍ଣ୍ଣିଂରେ ପାସ୍ କରିବାର ସେ ସମ୍ଭାବନା ଅଛି। ତାକୁ ଆଖି ଆଗରେ ରଖି ସମସ୍ତ ପ୍ରକାର ବ୍ୟବସ୍ଥା ଅଲରେଡ଼ି ଆରେଞ୍ଜମେଣ୍ଟ ସବୁ କରାହେଇଛି। ପାଞ୍ଚଟି ଯାକ ଜିଲ୍ଲାରେ ସିନିୟର ସେକ୍ରେଟାରୀ ର୍ୟାଙ୍କର ଅଫିସରମାନେ ଏବଂ ସିନିୟର IPS ଅଫିସରମାନେ କାମ କରୁଛନ୍ତି। ସାର୍, ଗତକାଲିଠୁ ଆମେ ସେ ସବୁ ଅଞ୍ଚଳରେ ଯେଉଁ ଲୋକମାନେ ଅଛନ୍ତି, ସେମାନଙ୍କୁ, ଯେଉଁମାନେ କଚ୍ଚା ଘରେ ଅଛନ୍ତି, ସେମାନଙ୍କୁ ନିରାପଦ ଜାଗାକୁ ଯିବା ପାଇଁ ମାଇକ୍ ଆନାଉନ୍ସମେଣ୍ଟ ଏସବୁ କରାହେଇଥିଲା ଏବଂ ଆଜି ସକାଳୁ ସେମାନଙ୍କୁ ସାଇକ୍ଲୋନ୍ ସେଲ୍ଟର ଏବଂ ବିଭିନ୍ନ ସେଫ୍ ଘରମାନଙ୍କରେ ନେଇକି ରଖିବା ପାଇଁ ବ୍ୟବସ୍ଥା କରାହେଉଛି। ଏପର୍ଯ୍ୟନ୍ତ ସାର୍ ଯାହା ଖବର ଆସିଛି, ଦିନ 2ଟା ସୁଦ୍ଧା ପ୍ରାୟ 2.5 ଲକ୍ଷ ଲୋକଙ୍କୁ ବିଭିନ୍ନ ସାଇକ୍ଲୋନ୍ ସେଲ୍ଟର ଏବଂ ସେଫ୍ ସେଲ୍ଟର ଘରମାନଙ୍କରେ ରଖାଯାଇ ସାରିଛି ଏବଂ ସେ କାମ ବର୍ତ୍ତମାନ ଜୋରସୋରରେ ଚାଲିଛି। ଆମେ ରେଗୁଲାରଲି ପ୍ରତି ଜିଲ୍ଲା ସହିତ ସମ୍ପର୍କରେ ଅଛୁ ଏବଂ କଣ୍ଟାକ୍ଟ କରୁଛୁ, ଯେମିତି କୌଣସି କଚ୍ଚା ଘରେ ବା ଛାତ ନଥିବା ଘରେ କେହି ରହିବେନି ଏବଂ କୌଣସି ଲାଇଫ୍ ଯେମିତି ବିପଦରେ ନ ପଡ଼େ, ତାକୁ ଆଖି ରଖି ଏସବୁ କରାହେଇଛି ଏବଂ ରେଗୁଲାରଲି ଆମେ ମନିଟର କରୁଛୁ। ସମସ୍ତ ପ୍ରକାର ସୁବିଧା ସେମାନଙ୍କ ରହିବା ପାଇଁ ଏବଂ ଖାଇବା ପାଇଁ ଏବଂ ସମସ୍ତଙ୍କୁ ମାସ୍କ ଇତ୍ୟାଦି ଯୋଗାଇ ଦିଆଯାଇଛି ଏବଂ ସମସ୍ତ ପ୍ରକାର ସୁବିଧା ଆରେଞ୍ଜମେଣ୍ଟ କରାହେଇଛି। ମୁଁ ବର୍ତ୍ତମାନ ଅନୁରୋଧ କରିବି SRCଙ୍କୁ, ସେ ଡିଟେଲ୍ ମ୍ୟାପ୍ରେ ସେ ଦେଖାଇବେ ବାତ୍ୟା ବିଷୟରେ। Thank you.
Sir ନମସ୍କାର ସାର୍। ସାର୍, ଏଇ ଯେଉଁ ବାତ୍ୟା ସାର୍ ୟାସ୍ ଫର୍ମ ହେଇଛି ବେ ଅଫ୍ ବେଙ୍ଗଲରେ ସାର୍, ବର୍ତ୍ତମାନ ତାହା ତାର ସାଟେଲାଇଟ୍ ଇମେଜରୀ ଅନୁସାରେ ବର୍ତ୍ତମାନ ସାର୍ ପାରାଦୀପଠୁ ପାଖାପାଖି 200 କିଲୋମିଟର ସାର୍, ପାରାଦୀପ ଏଇଠି, ତାଠୁ 200 କିଲୋମିଟର ସାଉଥ୍ ସାଉଥ୍ ଇଷ୍ଟ ଡିରେକ୍ସନରେ ଅଛି ସାର୍ ଏବଂ ସେଇଟା ନର୍ଥ ନର୍ଥ ୱେଷ୍ଟର୍ଲି ଡିରେକ୍ସନରେ ମୁଭ୍ କରୁଛି। ଯେମିତି ସାର୍ ଚିଫ୍ ସେକ୍ରେଟାରୀ କହିଲେ, ସେଇଟା ଧାମରାର ନର୍ଥରେ ବାହାନଗା, ବାସୁଦେବପୁର ସେଇ ଅଞ୍ଚଳ ଦେଇ ଲ୍ୟାଣ୍ଡମାସ୍କୁ ଯିବ ଏବଂ ଆସ୍ତେ ଆସ୍ତେ ନର୍ଥ ୱେଷ୍ଟ ଡିରେକ୍ସନକୁ ଟ୍ରାଭେଲ୍ କରିକି ମୟୂରଭଞ୍ଜ, କେଉଁଝର ଦେଇ ଓଡ଼ିଶାରୁ ଝାଡ଼ଖଣ୍ଡକୁ ଯିବ ସାର୍। ସାର୍, ଜଣାପଡ଼ୁଛି ଯାହା ଆସନ୍ତାକାଲି ସକାଳ 5:30, ସେଇ ଆର୍ଲି ମର୍ଣ୍ଣିଂରୁ 8ଟା 9ଟା ଭିତରେ ତାହା ଲ୍ୟାଣ୍ଡଫଲ୍ କରିବ ସାର୍। ଲ୍ୟାଣ୍ଡଫଲ୍ ବେଳକୁ ତାର ସାର୍ ୱିଣ୍ଡ ସ୍ପିଡ଼ IMD ହିସାବରେ ପାଖାପାଖି 150 155 କିଲୋମିଟର ରହିବ ଏବଂ ସେଥିଯୋଗୁଁ ପ୍ରବଳ ବର୍ଷା ହେବ ସାର୍। ଗତକାଲିଠୁ ଆଜି ଭିତରେ ବି ବହୁତ ବର୍ଷା ହେଇଛି। ଆମର ପାଞ୍ଚଟି ଜିଲ୍ଲାରେ ପ୍ରବଳ ବର୍ଷା ହେଇଛି। ସବୁଠୁ ଅଧିକ ବର୍ଷା ପାରାଦୀପ ଅଞ୍ଚଳରେ ହେଇଛି, 110 120 ମିଲିମିଟର ଏବଂ ଆଜି ମଧ୍ୟ ରାତି ସାରା ବର୍ଷା ରହିବ ସାର୍। ଆଜି ରାତି 9ଟା 10ଟା ପରଠୁ ସାର୍ ଅଧିକ ଟିକେ ପବନର ବେଗ ବଢ଼ିବ ସାର୍। ତାପରେ ସାର୍, ଏଇ ଯେଉଁ ମ୍ୟାପ୍ରେ ହେଉଛି, ଏଇଠି IMDର ମ୍ୟାପ୍, ଏଇ ମ୍ୟାପ୍ରେ ସେମାନେ ଦେଖାଉଛନ୍ତି ଏଇ ଟ୍ରାକ୍ ଅନୁସାରେ ଏଇଟା ଯିବ, ସାଇକ୍ଲୋନ୍ଟା ଯିବ ଏବଂ କାଲି ସକାଳକୁ ଏଇଠି 155 କିଲୋମିଟର, 150 155 କିଲୋମିଟର କହୁଛନ୍ତି ହେବ ବୋଲି ଘଣ୍ଟା ପ୍ରତି ବେଗ ଏବଂ ଆସ୍ତେ ଆସ୍ତେ ତାହା କମିକି ସନ୍ଧ୍ୟାବେଳକୁ ରାତି 9ଟା 10ଟା ଭିତରେ ତାହା ଓଡ଼ିଶା ବାଉଣ୍ଡ୍ରି ବାହାରକୁ ଚାଲିଯିବାର ସମ୍ଭାବନା ସାର୍ ଅଛି। ସାର୍, ଏଇ ଯେଉଁ ବାତ୍ୟା ଯୋଗୁଁ ସାର୍ ଆମର ଲ୍ୟାଣ୍ଡଫଲ୍ ପଏଣ୍ଟରୁ ଡାହାଣକୁ ଟିକିଏ ଷ୍ଟର୍ମ ସର୍ଜ ଅଧିକ ରହିବ, ପାଖାପାଖି 4 ମିଟର ଜୁଆର ରହିବ ସାର୍, ଆଉ ବାଁ ପଟରେ 2 ମିଟରରୁ 3 ମିଟର ଜୁଆର ରହିବ। ତେଣୁ ସାର୍ 140 50 କିଲୋମିଟର ବେଗରେ ପବନ ବହିବ ଏବଂ 4 metre, 3 metre, 4 metre wave height ବଢ଼ିବ। ତାକୁ ଆଖିରେ ରଖି ଆମର ଇଭାକୁଏସନ୍ ପ୍ଲାନିଂ ସାର୍ ଚାଲିଛି। ଇଭାକୁଏସନ୍ ଯେମିତି ଚିଫ୍ ସେକ୍ରେଟାରୀ ସାର୍ କହିଲେ, ବର୍ତ୍ତମାନ ସୁଦ୍ଧା 3ଟା ବେଳ ସୁଦ୍ଧା 2.5 ଲକ୍ଷରୁ ଅଧିକ ଇଭାକୁଏସନ୍ ହେଇଛନ୍ତି ଏବଂ ବର୍ତ୍ତମାନ ଇଭାକୁଏସନ୍ ଜୋରରେ ଚାଲିଛି ସାର୍। ସବୁ କଚ୍ଚା ଘରୁ, ଯେଉଁମାନଙ୍କର କଚ୍ଚା ଛାତ ବା କଚ୍ଚା କାନ୍ଥ ଅଛି, ସମସ୍ତଙ୍କୁ ଆମେ ଆଣିବା ସେଲ୍ଟରକୁ ଏବଂ ଷ୍ଟର୍ମ ସର୍ଜ ଏରିଆରୁ ଯେତେ ଗାଁ ଅଛି, ସବୁ ଗାଁରୁ ସମସ୍ତଙ୍କୁ ଆମେ ସେଫ୍ ସେଲ୍ଟରକୁ ଆଣିବା ପାଇଁ ନିର୍ଦ୍ଦେଶ ଦେଇଛୁ ଏବଂ ସାର୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ବର୍ତ୍ତମାନ ସମସ୍ତେ ସେଇ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି ସାର୍। ନେକ୍ସଟ ମ୍ୟାପ୍ ସାର୍। ଏଇ ଯେଉଁ ମ୍ୟାପ୍ରେ ଆମେ ସାର୍ ଦେଖୁଛୁ ସାର୍, ଏଇ ଯେଉଁ ଧଳା ଗାରଟି ହେଉଛି, ଏଇଟା ହେଉଛି IMDର ପାଥ୍, ପାଣିପାଗ କେନ୍ଦ୍ରର ପାଥ୍। ଆଉ ତା ଉପରକୁ ଗୋଟେ ପାଥ୍ ହେଉଛି ଜଏଣ୍ଟ ଟାଇଫୁନ୍ ୱାର୍ଣ୍ଣିଂ ସେଣ୍ଟର USର।
ତାର ପାଥଟା ହେଉଛି ଦୁଇଟା ଅଲମୋଷ୍ଟ ପାଖାପାଖି ଅଛି ସାର୍। ତେଣୁ ଏଥିରୁ ଜଣାପଡ଼ୁଛି ଆମକୁ ବାଲେଶ୍ୱର, ଭଦ୍ରକ ଏଇ ଦୁଇଟା ଜିଲ୍ଲା ସବୁଠୁ ବେଶୀ ଇମ୍ପାକ୍ଟ ହେବ ସାର୍। ତା ସହିତ କେନ୍ଦ୍ରାପଡ଼ା, ରାଜନଗର, ରାଜକନିକା, ମହାକାଳପଡ଼ା, ପଟ୍ଟାମୁଣ୍ଡାଇ, ଆଳି ଏଇ ଅଞ୍ଚଳରେ ବି ଟିକେ ତାର ବ୍ୟାପକ କ୍ଷତି ରହିବ। ସେମିତି ଭିତରକନିକା ଆଉ ତା ତଳକୁ ଯେଉଁ ଏରସମା, ପାରାଦ୍ୱୀପ ଏ ଅଞ୍ଚଳରେ ବି ଟିକେ ପବନର ବେଗ ଅଧିକ ରହିବ ଏବଂ ଗ୍ରାଜୁଆଲି କେଉଁଝର, ଆନନ୍ଦପୁର, ହାଟଡିହି, ଠାକୁରମୁଣ୍ଡା ସେଇ ଅଞ୍ଚଳ ଦେଇକି ଯେହେତୁ ଯିବ, ତେଣୁ ଆମେ ମୟୂରଭଞ୍ଜ ଏବଂ କେଉଁଝର ଜିଲ୍ଲାରେ ମଧ୍ୟ 90-100 କିଲୋମିଟର ପବନ ବେଗ ଆମେ ଆଶା କରିପାରିବୁ ସାର୍। ସେଥିପାଇଁ ଜିଲ୍ଲାପାଳମାନେ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ସାର୍। ସାର୍, ଆପଣଙ୍କ ନିର୍ଦ୍ଦେଶରେ ସବୁ ବିଭାଗ ଏଥର ତତ୍ପର ହେଇ ଭଲ କୋଅର୍ଡ଼ିନେଟେଡ଼ ୱେରେ କାମ କରୁଛନ୍ତି। Particularly drinking water department sir, ଆମେ ସଫିସିଏଣ୍ଟଲି ଜେନେରେଟର ଯୋଗାଇ ଦେଇଛୁ ଏବଂ ସାର୍ ଆମର ସାର୍ ବର୍ତ୍ତମାନ 356ଟା ଗାଡ଼ିରେ ଟ୍ୟାଙ୍କର ଅଛି। ମୋବାଇଲ ରିପେୟାର ୟୁନିଟ୍ ଆମେ ସାର୍ ରଖିଛୁ 270ଟା, 4117ଟା ପାଇପ୍ ୱାଟର ସପ୍ଲାଇ ଅଛି, 681ଟା PVC tank ଦିଆହେଇଛି ଏବଂ sir, sufficient pump set, spares ସବୁ ରଖାହେଇଛି ସାର୍। 1786ଟା PVC tank ଆମେ ରଖିଛୁ ଏବଂ ସାର୍ ଡିଜି ସେଟ୍ ଆମ ପାଖରେ 710ଟା ଡିଜି ସେଟ୍ ବି ରଖିଛୁ ସାର୍। ତେଣୁ ସାର୍, ଆମେ ଡ୍ରିଙ୍କିଂ ୱାଟର ସପ୍ଲାଇରେ ସେମିତି ଅସୁବିଧା ହେବ ନାହିଁ ବୋଲି ଭାବୁଛୁ ଏବଂ ଆମେ ଜନସାଧାରଣଙ୍କୁ ମଧ୍ୟ ଆପିଲ୍ କରିଛୁ ଯେ ସମସ୍ତେ ଆଜି ଘରେ 2-3 ଦିନ, 4 ଦିନ ପାଇଁ ଡ୍ରିଙ୍କିଂ ୱାଟର ଯେଉଁ ପାଇପ୍ ଲାଇନ୍ରୁ ଆସୁଛି ପାଣି, ତାକୁ ଘରେ ସମସ୍ତେ ସଞ୍ଚୟ କରିକି ରଖନ୍ତୁ। ତା ସହିତ ସାର୍, ସବୁ ଆମର ଯେଉଁ ଓଭରହେଡ଼୍ ଟ୍ୟାଙ୍କ ଅଛି ଆଉ ସମ୍ପ ଅଛି, ସବୁକୁ ମଧ୍ୟ ଆମେ ସାର୍ ଫୁଲ୍ କରିକି ରଖିବୁ ବାତ୍ୟା ପୂର୍ବରୁ। ତାପରେ ସାର୍, ଏନର୍ଜି ଡିପାର୍ଟମେଣ୍ଟ ତରଫରୁ ଏଥର ବ୍ୟାପକ ପଦକ୍ଷେପ ନେଇଛନ୍ତି ସାର୍। 10,000ରୁ ଅଧିକ ଅଫିସର, ଟେକ୍ନିକାଲ ଆଉ ନନ୍ ଟେକ୍ନିକାଲ ଷ୍ଟାଫ୍ ୱାର୍କର୍ସ ବର୍ତ୍ତମାନ ଫିଲ୍ଡରେ ଅଲରେଡ଼ି କାମ କରୁଛନ୍ତି। 26,000, 27,000 ପୋଲ୍ ଅଲରେଡ଼ି ପହଞ୍ଚି ସାରିଲାଣି ସାର୍। ପାଖାପାଖି 3000 କିଲୋମିଟର ତାର ମଧ୍ୟ ଫିଲ୍ଡରେ ଅଛି। 1200 ଟ୍ରାନ୍ସଫର୍ମର ଫିଲ୍ଡକୁ ପଳାଇ ସାରିଲାଣି। ତେଣୁ ସାର୍, ଶକ୍ତି ବିଭାଗ ତରଫରୁ ମାନ୍ୟବର ମନ୍ତ୍ରୀ ବି ଅଛନ୍ତି ବାଲେଶ୍ୱରରେ ଏବଂ ଶକ୍ତି ବିଭାଗ ତରଫରୁ ତାକୁ ବ୍ୟାପକ ତାର ପ୍ରସ୍ତୁତି କାର୍ଯ୍ୟକୁ କରାଯାଉଛି। ଆମେ ଆଶା କରୁଛୁ ଯଦି କୌଣସି କ୍ଷୟକ୍ଷତି ହୁଏ, ତାକୁ ଇମିଡ଼ିଏଟଲି ଆମେ ରିଷ୍ଟୋର କରିପାରିବା। ସାର୍, ଆପଣଙ୍କ ନିର୍ଦ୍ଦେଶରେ ଆମେ 52 NDRF team, 60 ODRAF team, 206 fire ସର୍ଭିସର team ଆଉ 86ଟି ଫରେଷ୍ଟ ଡିପାର୍ଟମେଣ୍ଟର ଟ୍ରି କଟର ଟିମ୍, ଏମିତି ମିଶିକି 404ଟା ଟିମ୍ ଦେଇଛୁ, ଯେଉଁଥିରେ ପାଖାପାଖି 4000 ଲୋକ, 4000 ରେସ୍ପନ୍ସ ଫୋର୍ସ ଆମର ଫିଲ୍ଡରେ ଅଛନ୍ତି। ତା ସହିତ OSAP force ମଧ୍ୟ ଅଛନ୍ତି। ତା ଛଡ଼ା ସାର୍, ପୂର୍ତ୍ତ ବିଭାଗ, ଗ୍ରାମ୍ୟ ଉନ୍ନୟନ ବିଭାଗ ଆଉ ଜଳସମ୍ପଦ ବିଭାଗ ଆମେ 600ରୁ ଅଧିକ ଇଞ୍ଜିନିୟରିଂ ଟିମ୍ କରିଛୁ, ଯେଉଁଥିରେ ହାଇୱା, ପ୍ରୋକ୍ଲେନ୍, JCB, କଟର୍ସ, ସବୁ ଜେନସେଟ୍ ଏମିତି ସାର୍ ରଖିଛୁ। ତାପରେ ଯେଉଁ ଏରିଆରୁ ସାର୍ ଆମର ଗଞ୍ଜାମ, ପୁରୀ ଯେଉଁଠି ଟିକେ ବାତ୍ୟାର ପ୍ରକୋପ କମ୍ ରହିବ, ସେଠୁ ଆମେ additional generator set, additional cutters ଆଉ ପାଖାପାଖି 300 ଆସ୍କା ଲାଇଟ୍ ମଧ୍ୟ ଆମେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଜିଲ୍ଲାକୁ ପଠାଇଛୁ, ଯେଉଁଠି ଯଦି ଲାଇନ୍ କଟିଯାଏ ରାତିରେ ମଧ୍ୟ ଆସ୍କା ଲାଇଟ୍ ଲଗେଇକି ଆଲୋକିତ କରିବା, ପ୍ଲସ୍ ଆମର ରିଷ୍ଟୋରେସନ୍ କାମରେ ମଧ୍ୟ ଆମେ ସାହାଯ୍ୟ କରିବା ସାର୍। ସାର୍, ମୋଟାମୋଟି ଦେଖିବାକୁ, ହଁ, ଆଉ ଗୋଟେ ଭଲ ଜିନିଷ ହେଇଛି, 4500ରୁ ସାମାନ୍ୟ ଅଧିକ ପ୍ରେଗନାଣ୍ଟ ମଦର ଯେଉଁମାନଙ୍କର expected date of delivery June 1 ତାରିଖ ସୁଦ୍ଧା ଅଛି, ତାଙ୍କୁ ଆଇଡେଣ୍ଟିଫାଏ କରାଯାଇକି ତାଙ୍କୁ ସିଫ୍ଟିଂ ଚାଲିଛି। ବର୍ତ୍ତମାନ 1000 ସିଫ୍ଟ ହେଇଗଲେଣି। ଆଜି ସକାଳ ସୁଦ୍ଧା ଯାହା ଖବର ଆସିଛି, ପାଖାପାଖି 400 ବାର୍ଥ ମଧ୍ୟ ହେଇଛି। ତେଣୁ ଆଉ ଅନ୍ୟମାନଙ୍କୁ ସେମାନେ ହସ୍ପିଟାଲକୁ ସିଫ୍ଟ କରିବାର ପ୍ରୋସେସ୍ରେ ଅଛନ୍ତି। ଆଉ ସାର୍, ଗୋଟେ ଭଲ ଜିନିଷ ପୂର୍ତ୍ତ ବିଭାଗ ତରଫରୁ କରିଛନ୍ତି ସାର୍, ଯେତେ କୋଭିଡ଼ ହସ୍ପିଟାଲ ଅଛି ତାର ଝରକା କବାଟରେ ଯେଉଁଠି ଛୋଟିଆ ମୋଟିଆ ଭାଙ୍ଗିଥିଲା, ଖରାପ ହେଇଥିଲା, ତାକୁ ସେମାନେ ରିପେୟାର କରିଦେଇଛନ୍ତି ଏବଂ ପ୍ଲାଇ ବାଡ଼େଇକି ଏୟାର ଟାଇଟ୍ କରିଦେଇଛନ୍ତି। ସେଇଟା ଗୋଟେ ଭଲ ପଦକ୍ଷେପ ହେଇଛି। ଆଡିକୁଏଟ୍ ଅକ୍ସିଜେନ୍ ତ ସାର୍ ଆମେ ରଖିଛେ, ଜେନେରେଟର, ଡ୍ରିଙ୍କିଂ ୱାଟର ଆରେଞ୍ଜମେଣ୍ଟ କରିଛେ କୋଭିଡ଼ ହସ୍ପିଟାଲରେ। ମୋଟାମୋଟି ଦେଖିବାକୁ ଗଲେ ରାଜ୍ୟ ସରକାରଙ୍କ ତରଫରୁ ପ୍ରସ୍ତୁତି ଆମେ ଯଥେଷ୍ଟ କରିଛୁ। ଆଶା କରିବୁ, ଜନସାଧାରଣଙ୍କୁ ଆପିଲ୍ ବି କରିଛୁ ଯେ ସମସ୍ତେ ଟିକେ ସହଯୋଗ କରିକି ଜଲ୍ଦି ଇଭାକୁଏସନ୍ ହେଲେ ଆମେ ସେଠି ସମସ୍ତଙ୍କ ପ୍ରତ୍ୟେକଟି ଜୀବନ, ଯେଉଁ ମୂଲ୍ୟବାନ ଜୀବନକୁ ଆମେ ବଞ୍ଚାଇବା ପାଇଁ ସବୁ ପ୍ରକାର ଚେଷ୍ଟା ସାର୍ କରିବୁ।
ମୁଁ ବର୍ତ୍ତମାନ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କିଛି କହିବା ପାଇଁ।
ନମସ୍କାର।
Assured that all necessary precautions have been taken for this cyclone. However, it must be monitored on a regular basis. The policy of our government is that every human life is precious. Would also request our people to cooperate in every way with the state administration. Namaskar.